ଘଣ୍ଟା ଧରି ନିଶାସକ୍ତ ଯୁବକ ଆତଙ୍କରାଜ ଚଳାଇଥିଲା। ରାଜରାସ୍ତାରେ ଯାତ୍ରୀବାହୀ ବସ୍କୁ ମଧ୍ୟ ଅଟକାଇ ଜୁଲୁମ କରିଥିଲା ମଦ୍ୟପ ଯୁବକ ଏବଂ ସହି ପାରିଲେନି ଲୋକେ। ନିଶାସକ୍ତ ଯୁବକକୁ କାବୁ କରିବା ସହ ତାର ହାତ ଗୋଡ଼କୁ ବାନ୍ଧି ପକାଇଥିଲେ। ଫଳରେ ଗାଁ ଲୋକେ ଥାନା ଅଧିକାରୀଙ୍କୁ ଫୋନ କରିଥିଲେ। ଥାନା ଅଧିକାରୀ ବାବୁ କହିଥିଲେ, ତାକୁ ଧରିକି ଥାନାକୁ ଆସ, ଏତଲା ଦିଅ, ନହେଲେ ମୁଁ କଣ କରିବି? ହେଲେ ଜଣେ ଯୁବକ ପୋଲିସର 112 ସେବାକୁ ଫୋନ କରିବାରୁ କିଛି ସମୟ ପରେ 112ର PCR team ପହଞ୍ଚି ନିଶାସକ୍ତ ଯୁବକ ଜଣକୁ ଘଟଣାସ୍ଥଳରୁ ଗିରଫ କରିନେଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଇବ୍ରିସିଂ ଗ୍ରାମ ପଞ୍ଚାୟତ ବଡ଼ିଲ ଗ୍ରାମରେ ବଡ଼ିଲ ଗାଁ ମଝି ଦେଇ ଯାଇଥିବା ମଣିଜଙ୍ଗା ଏରସମା ରାସ୍ତାରେ ଜଣେ ଯୁବକ ଯାତ୍ରୀବାହୀ ବସ୍ ଅଟକାଇ ମହିଳା ବସ୍ ଯାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଗାଁରେ 3 ଘଣ୍ଟା ଧରି ଆତଙ୍କ ଚଳାଇଥିଲା ଏବଂ ଘରେ ଘରେ ପଶି ମହିଳାମାନଙ୍କୁ ଖରାପ ବ୍ୟବହାର କରିବା ସହ କେତେକ ଲୋକଙ୍କୁ ଆକ୍ରମଣ ମଧ୍ୟ କରିବା ପରେ ତାକୁ କାବୁ କରି ଲୋକେ ବାନ୍ଧି ପକାଇଥିଲେ ଏବଂ 112 ପୋଲିସ ସେବା ସକ୍ରିୟ ଥାଇ ନିଶାସକ୍ତ ଯୁବକଙ୍କୁ ପୋଲିସ ଧରିନେବା ଯୋଗୁଁ ଗ୍ରାମବାସୀ ଆଶ୍ୱସ୍ତି ପାଇଛନ୍ତି। ଏଥିସହ ଜଗତସିଂହପୁର ଜିଲ୍ଲାରେ 112 ପୋଲିସ ସେବାର ତତ୍ପରତା ଯୋଗୁଁ ଅସାମାଜିକ ଲୋକମାନଙ୍କ ପାଇଁ ଏହା ଚେତାବନୀ ହୋଇଛି। ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ସହ ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.